ନମସ୍କାର, ମୁଁ ଏସ୍ ବି, ମୋ ଏସ୍ ବି କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ମୁଁ ଆଜି କହିବାକୁ ଯାଉଛି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର କିଛି ଅମୃତ ବାଣୀ, ଯାହାକି ତାଙ୍କ ଜୀବନ ଉପରେ ଆଧାରିତ। କଥାଟି ହେଉଛି, ସ୍ୱାମୀଜୀ ଥରେ ଆମେରିକା ଗସ୍ତରେ ଯାଇଥାନ୍ତି। ସ୍ୱାମୀଜୀଙ୍କର ସାଧାରଣ ଗେରୁଆ ବସ୍ତ୍ର ଥାଏ। ଗେରୁଆ ବସ୍ତ୍ର ପରିଧାନ କରି ଆମେରିକାର ଗୋଟିଏ ସହରରେ ସେ ପରିଭ୍ରମଣ କରୁଥାନ୍ତି। ହଠାତ୍ ତାଙ୍କର ଦେଖା ହୋଇଯାଏ ଜଣେ ଆମେରିକୀୟ ନାଗରିକ ସହିତ। ସେ ଆମେରିକା ନାଗରିକ ଜଣକ ପଚାରିଲେ, ଇଏ ଭାରତୀୟ, ଏଙ୍କ ବେଶ ପୋଷାକରୁ ଜଣାପଡ଼ୁଛି ଇଏ ଜଣେ ଭାରତୀୟ ସ୍ୱାମୀ ବା ସନ୍ଥ। ଆରେ, ଏ ଭାରତୀୟମାନଙ୍କର କ'ଣ ଏମିତି ସବୁବେଳେ ଏକ ନିର୍ଦ୍ଦିଷ୍ଟ ରଙ୍ଗର ବେଶଭୂଷା, ପୋଷାକ? ଏହିପରି ଭାବି ସେଇ ଆମେରିକୀୟ ଇଂରାଜୀ ନାଗରିକ ଜଣକ ସ୍ୱାମୀଜୀଙ୍କ ପାଖକୁ ଆଇଲା। ମନରେ ଆଶଙ୍କା ଥାଏ ଯେ ମୁଁ ଶୁଣିଛି ଯେ ଭାରତୀୟମାନେ, ଏଇ ସାଧୁସନ୍ଥମାନେ କାଳେ ବହୁତ ଜ୍ଞାନୀ ଆଉ ଗୁଣୀ। ହେଲେ ମନରେ ଆଶଙ୍କା ନେଇ ଆସିଥାଏ ଯେ ସତରେ ଦେଖିବା ଭାରତରେ ସାଧୁସନ୍ଥମାନେ ସତରେ କ'ଣ ଜ୍ଞାନୀ, ସତରେ କ'ଣ ପଣ୍ଡିତ, ସତରେ କ'ଣ ଏମାନଙ୍କର କିଛି ଭୌତିକ ଅଲୌକିକ ଜ୍ଞାନ ଅଛି? ଏହିପରି ମନରେ ଭାବି ସେ ଇଂରେଜ ଆମେରିକା ନାଗରିକ ଜଣକ ସ୍ୱାମୀଜୀଙ୍କ ନିକଟକୁ ଆସିଲା। ସେଇଠୁ ସ୍ୱାମୀଜୀଙ୍କୁ ପଚାରିଲା ତାଙ୍କ ଇଂରେଜୀ ଭାଷାରେ, ହେ ସ୍ୱାମୀ, ମୁଁ ଶୁଣିଛି ଭାରତ ହେଲା ଏକ ମା ପ୍ରାଧାନ୍ୟ ଦେଶ, ଯେଉଁଠି ମାଆମାନଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଏ ଏବଂ ମାଆମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ଭାରତ ପରି ଅନ୍ୟ କେଉଁ ଦେଶରେ ମଧ୍ୟ ମାଆମାନଙ୍କୁ ଏତେ ସର୍ବୋଚ୍ଚ ଅଧିକାର ଆଉ ପ୍ରାଧାନ୍ୟ ଦିଆଯାଏ ନାହିଁ। ତେଣୁକରି ସେ ପଚାରିଲେ, ହେ ସନ୍ଥ, ହେ ସାଧୁ, ତମେ କୁହ ଯେ ଭାରତରେ ମାଆଙ୍କୁ କାହିଁକି ଏତେ ପ୍ରାଧାନ୍ୟ ଦିଆଯାଏ, ଏଠି ମାଆଙ୍କୁ କାହିଁକି ଏତେ ଭଲ ପାଆଯାଏ ଏବଂ ପିତା ରୋଜଗାରକ୍ଷମ କରି ଘରକୁ ଚଳାଉଥିଲେ ମଧ୍ୟ ପିତାଠାରୁ ଅଧିକ ସମ୍ମାନ, ସ୍ନେହ ଏବଂ ଭାବ ଆଦର ମାଆକୁ କାହିଁକି ଦିଆଯାଏ? ଏହା କହି ସ୍ୱାମୀଜୀ ଧୀର ସ୍ଥିର ନମ୍ର ଭାବରେ ଟିକେ ସ୍ମିତ ହସିଲେ ଦେଇ କିଛି କ୍ଷଣ ପାଇଁ ସେଇ ଆମେରିକା ନାଗରିକର ମୁହଁଟିକୁ ଅନାଇଲେ ଏବଂ କିଛି କ୍ଷଣର ବିରତି ପରେ ତାଙ୍କୁ ଉତ୍ତର ଫେରାଇଲେ। କହିଲେ, ତମେ ଯଦି ଏଇ ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛ, ତାହେଲେ ମୋ କଥା ଧ୍ୟାନ ଦେଇ ଶୁଣ। ସେଇ ନିକଟ ରାସ୍ତା କଡ଼ରେ ପଡ଼ିଥିବା ଖଣ୍ଡେ ଇଟା ଖଣ୍ଡଟିଏ ଉଠେଇ ଆଣି ନାଗରିକକୁ ନିଜର ସାର୍ଟ ପିନ୍ଧିଥିବା ସାର୍ଟକୁ ଖୋଲି ସେଇ ଇଟାଟିକୁ ବାନ୍ଧି ଦେବାକୁ କହିଲେ। ନାଗରିକଟି ସ୍ୱାମୀଜୀଙ୍କ ନିର୍ଦ୍ଦେଶ ଅନୁସାରେ ସେଇଆ କଲା। ନିଜର ସାର୍ଟଟିକୁ ଖୋଲି ଇଟା ଖଣ୍ଡଟିକୁ ବାନ୍ଧିଲା। ତାପରେ ପୁଣି କିଛି କ୍ଷଣ ପରେ ସ୍ୱାମୀଜୀ କହିଲେ, ଗୋଟେ କାମ କର, ସେଇ ଇଟା ଖଣ୍ଡ ବନ୍ଧା ହେଇଥିବା ସାର୍ଟଟିକୁ ନିଜ ଅଣ୍ଟାରେ ଭିଡ଼ି ଦିଅ। ନାଗରିକ ମଧ୍ୟ ସେୟା କଲା। ଇଟା ଖଣ୍ଡ ସାର୍ଟଟିକୁ ନିଜ ଦେହରେ ବାନ୍ଧିଦେଲା ପେଟ ନିକଟରେ ଏବଂ ସ୍ୱାମୀ ସେଇଠୁ କହିଲେ ଯେ ଏଇ ଇଟାଟିକୁ ଏହିପରି 3 ଦିନ ବାନ୍ଧିବ। ଖାଅ, ପିଅ, ବସ, ଉଠ, ଯୁଆଡ଼େ ଯାଉଛ ଯାଅ, ଯାହା ବୁଲାବୁଲି କରୁଛ କର, କିନ୍ତୁ ଏଇ ଇଟାଟିକୁ ଏଇଭଳି ଏମିତି ପେଟ ନିକଟରେ ବାନ୍ଧି ରଖିଥିବ ଏବଂ 3 ଦିନ ପରେ ସଠିକ୍ ଏଇ ଜାଗାକୁ ଆସିବ। ମୁଁ ଏଠି ଆପଣଙ୍କର ଅପେକ୍ଷା କରିଛି। ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇଦେବି। ଲୋକଟି ମନରେ ଉତ୍ତର ଜାଣିବାର ବହୁତ ଉତ୍କଣ୍ଠା ଥାଏ। ତେଣୁକରି ସେ ସ୍ୱାମୀଜୀଙ୍କର କଥାରେ ରାଜି ହୋଇଗଲା ଏବଂ ସେଠୁ ହସି ହସି ଚାଲିଗଲା। ସ୍ୱାମୀଜୀ ପ୍ରତିଦିନ ଭଳି ସେଇ ସହରର ସେଇ ନିର୍ଦ୍ଦିଷ୍ଟ ଜାଗାରେ ପରିଭ୍ରମଣ କରୁଥାନ୍ତି। ଗୋଟିଏ ଦିନ ଯାଇ 2 ଦିନ ହେଇଛି, ଲୋକଟି ଅତି ବ୍ୟତିବ୍ୟବସିତ ହୋଇ, ଅତି ଉଦ୍ବିଗ୍ନ ହୋଇ ଏବଂ ଟିକେ ରାଗିଯାଇ ସ୍ୱାମୀଜୀଙ୍କ ନିକଟକୁ ଆସିଛି। ସ୍ୱାମୀଜୀଙ୍କୁ ପଚାରୁଛି, ଆରେ, ମୁଁ ତ ତୁମକୁ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଥିଲି, ହେଲେ ତୁମେ ମୋତେ ତା ପ୍ରତିବଦଳରେ ଦଣ୍ଡ ଦେଇଦେଲ। ଆରେ, ଏତେ ଭାରି ଓଜନର ଇଟାଟିକୁ ମୁଁ ପେଟରେ ବାନ୍ଧି 3 ଦିନ ପର୍ଯ୍ୟନ୍ତ କେମିତି ରହିବି? ଗୋଟିଏ ଦିନରେ ତ ମାତ୍ର ମୋର ହାଲ ବେହାଲ ହେଇଗଲା ଯେ ମୁଁ ତାକୁ ଓହ୍ଲାଇ ଦେଇଛି। ସେଇଠୁ ସ୍ୱାମୀଜୀ ଅତି କୋମଳମୟ ଦୃଶ୍ୟରେ ତାଙ୍କୁ ଚାହିଁଲେ। ଆଖିର ପଲକ ପକାଇ ସ୍ମିତ ହାସି ତାଙ୍କୁ ଉତ୍ତର ଦେଲେ, ଆଚ୍ଛା, ଯଦି ଆପଣ ସାମାନ୍ୟ ଏଇ 1 କିଲୋ କିମ୍ବା 2 କିଲୋ ଓଜନର ଗୋଟେ ଇଟାକୁ ମାତ୍ର 3 ଦିନ କହିଥିଲି, ତୁମେ ଗୋଟେ ଦିନରେ କାଢ଼ି ଦେଇଛ, ତାହେଲେ ଭାବ, ଗୋଟେ ମା ଗୋଟେ ଶିଶୁର ଓଜନକୁ, ଗୋଟେ ଶିଶୁକୁ 10 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ଧାରଣ କରି ସ୍ୱାଭାବିକ ଭାବରେ ଗୋଟେ ସାଧାରଣ ଲୋକ ଭାବରେ ଯେମିତି ପ୍ରତିଦିନ କାମ କରୁଛୁ, ସେମିତି ପ୍ରତିଦିନ କାମ କର। ଗୋଟେ ମାଆକୁ ତାହେଲେ କେତେ କଷ୍ଟ ଅନୁଭବ ହେଉଥିବ, ଗୋଟେ ମା ତାହେଲେ କେତେ ଯନ୍ତ୍ରଣା ପାଉଥିବ, ଗୋଟେ ମାଆର ତାହେଲେ କେତେ ଧୈର୍ଯ୍ୟ ଶକ୍ତି। ତେଣୁକରି ଲୋକ ସ୍ୱାମୀଜୀଙ୍କ ପାଖରୁ ଏଇ ଉତ୍ତର ଶୁଣି ସେଇ ଆମେରିକା ନାଗରିକଟିର ମୁଣ୍ଡ ଲଜ୍ଜାରେ ଟିକେ ତଳକୁ ହେଇଗଲା। ସେଇଠୁ ପୁଣି ସ୍ୱାମୀଜୀ କିଛି ସମୟ ପରେ ପୁଣି ତାଙ୍କ ସ୍ମିତ ହସି ପୁଣି ତାଙ୍କୁ କହିଲେ, ପାଇଗଲ ତ ତୁମ ଉତ୍ତର? ପଚାରୁଥିଲ କାହିଁକି ମା ମାନେ ଆମ ଦେଶରେ ପ୍ରାଧାନ୍ୟ ଏବଂ ମାଆର ସ୍ଥାନ ସବୁବେଳେ କାହିଁକି ଉଚ୍ଚରେ ରୁହେ? କେବଳ ଆମ ଦେଶରେ ନୁହେଁ, ସବୁ ଦେଶରେ, ପୁରା ବିଶ୍ୱରେ, ପୁରା ପୃଥିବୀରେ ମାଆର ସ୍ଥାନ ଶୀର୍ଷରେ। ମା ସବୁବେଳେ ଉପରେ ଥାଏ। ମାଆର ସ୍ଥାନ, ମାଆର ବାସସ୍ଥାନ ସବୁବେଳେ ଆମଠାରୁ ବହୁତ ଉପରେ ଥାଏ। ମା ହେଲା ସର୍ବଶ୍ରେଷ୍ଠା, ମା ହେଲା ସର୍ବସହଣୀ, ମା ହେଲା ଗର୍ଭଧାରିଣୀ, ମା ହେଲା ହେଉଛି ସୃଷ୍ଟିର ଆଦି ଆଉ ଅନ୍ତ। ତେଣୁକରି ସେଇ ମାଆକୁ ଆମେ ସମ୍ମାନ ଦେଉ। କେବଳ ଆମେ ନୁହେଁ, ଆମେ ସମସ୍ତେ ଆମର ସେଇ ଜନ୍ମଦାତ୍ରୀ ମାଆକୁ ସମ୍ମାନ ଦେବା। କେବଳ କଦାକଚିତ ନୁହେଁ ଯେ ଆମ ମାଆକୁ କେବଳ ଆମେ ସମ୍ମାନ ଦେବା, ସବୁ ମା ମଧ୍ୟ ଆମ ପାଇଁ ମା। ତେଣୁକରି ସବୁ ମାଆକୁ ଆମେ ସମ୍ମାନ ଦେବା। ସ୍ୱାମୀଜୀଙ୍କର ଏଇ କଥା ଶୁଣି ନାଗରିକଟିର ବୁଝିପାରିଲା ଯେ ମାଆର ପ୍ରାଧାନ୍ୟ କ'ଣ। ତେଣୁକରି ସବୁବେଳେ ଗୋଟେ କଥା ମନେ ରଖନ୍ତୁ ବନ୍ଧୁଗଣ, ମା ଇଏ ହେଉଛି ଆମ ଜନ୍ମର ଆଧାର, ଯିଏ ଆମକୁ ଏ ପୃଥିବୀର ଆଲୋକ ଦେଖାଇଛି। ତେଣୁକରି ସବୁବେଳେ ତାଙ୍କ ପ୍ରତି ଆନୁଗତ୍ୟ ଆଉ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ରଖନ୍ତୁ। ନମସ୍କାର। ବସୁଧୈବ କୁଟୁମ୍ବକମ୍। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର।